Hi, good morning, welcome back to my channel Pinky Smriti Official. ବହୁତ ଦିନ ପରେ ମୁଁ ଏଗେନ୍ ବ୍ଲଗ୍ ଆରମ୍ଭ କରିଦେଇଛି। ମାନେ ଆରମ୍ଭ କ'ଣ, ମୋ ଫୋନ୍ରେ ଥିଲା କିଛି ବ୍ଲଗ୍, ମୁଁ ଅପଲୋଡ଼ କରିବା ପାଇଁ ଟିକେ ଡିଲେ କରିଦେଇଥିଲି, ତ ଏବେ ଅପଲୋଡ଼ କରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯାଉଛି ଏଇଟା ମୋ ବେଷ୍ଟିଙ୍କ ଘରକୁ। ଆକ୍ଚୁଆଲି ବେଷ୍ଟି ବି ଆସିଛି। ମୁଁ ଯେତେବେଳେ ବୌଦ୍ଧ ଆସିଥିଲି ନା, ସେତେ ଟାଇମ୍ରେ ସିଏ ବି ଆସିଥିଲା। ତ ଆସିକି ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଇଏ ହେଉଛି ତା ପୁଅ ଆଉ କାସିଫ, ସେ ବସିକି ଖେଳୁଛି, ଦେଖିପାରୁଥିବେ। ମୁଁ ତା ପାଇଁ ଗୋଟେ ଏଇ ଚକୋଲେଟ୍ ଟେମ୍ପୁ ଗାଡ଼ିଟେ ନେଇକି ଆସିଥିଲି। ସେଥିରେ ଚକୋଲେଟ୍ ଥିଲା, ତାକୁ ଦେଉଥିଲି, ନେ ଖା ବୋଲିକା।
Thank you बोल दो।
देखो, thank you aunty.
Thank you बोल दो।
कैंडी खाऊंगा। कैंडी खाएगा।
ओहो, कैंडी खाओगे? पहले thank you बोलो आंटी को।
Thank you बोल दे।
कुछ दे दो मुझे, मैं एक दो।
ବାପା ଆସିକି ତାକୁ କହିଲି ଟମାଟୋ ଖାଇବ ବୋଲି ଯେ।
ମୋ ବେଷ୍ଟ ମୋତେ ଥଣ୍ଡା ଦେଲା।
ବାବା, ଏଇଟା ରଖ। तुझे खांसी होता है ना, गला बैठ गया है।
थोड़ा सा पी लो, थोड़ा सा, थोड़ा सा पी लो मेरा बच्चा, थोड़ा सा, थोड़ा सा, हाँ?
नहीं।
थोड़ा सा पियो, थोड़ा सा। ଲଟା ଯିବା ତ ବର ଦେଖିବ ହେଲା, କେମିତି ଲାଗିବ କହ।
ସ୍ମାଇଲ୍ କର ବୋଲ।
ସ୍ମାଇଲ୍।
ଇଏ ତ ବାଳ ତ ବୋପା କାଳେ ଫଟୋ ଉଠେଇଥିଲା। ଖାଲି ଖିଚ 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 ଖିଚ।
देखो, ये कौन है, देखो।
ଏଇଟା କିଏ ପଚାର ଏଇଟା।
कौन है? नहीं, ସେ ହିନ୍ଦୀ ବୁଝିପାରୁଛେ। क्रिसु, वो कौन है?
मैं।
ଦେଖିଲୁ।
ଏବେ ଏଇ ଦୁଇ ଜଣଙ୍କର ଟିକେ ଡ୍ୟାନ୍ସ ଆରମ୍ଭ ହେଇଗଲା। ଦେଖିପାରୁଥିବେ ମାନେ କେତେ ବହୁତ ସାରା ମସ୍ତି କରୁଛନ୍ତି। ଆକ୍ଚୁଆଲି ତା ପୁଅ ନାଁ କାସିଫ ଆଉ ମୋ ପୁଅ ନାଁ କ୍ରିସୁ, କିନ୍ତୁ ଆମେ ଅଜାଣତରେ ନାଁ ଦେଇଥିଲୁ। କିନ୍ତୁ ଆମର ଦେଖନ୍ତୁ କେମିତି ଏକା ହେଇଯାଉଛି କାସିଫ କ୍ରିସୁ।
ପରବିନ କେତେ ବୁଢ଼ା ହେଲା।
ଆଉ ଏଟା।
ଫ୍ରେଣ୍ଡସ୍, ପରବିନ ବୁଢ଼ା କି ମୁଇଁ ବୁଢ଼ା କହିବ ହେଲା। ଅବଭିୟସଲି ପରବିନ ବୁଢ଼ା ହଉ ନା।
ମୋଟାରେ ପରବିନ ହାଲୁଛି।
ନାଇଁ, ମୁଁ ବି କିଛି କମ୍ ନାହିଁ ନା ତୋରୁ। ଏ ବ୍ଲଗ୍ଟା ଯିବ ଖାଲି ଆମ ବେଷ୍ଟି ଆଉ ବେଷ୍ଟି ଆମ ଦୁଇ ଜଣଙ୍କ ପୁଅର ଖାଲି ଦେବ, ଆଉ କେହି ନାହିଁ ବ୍ଲଗ୍। ପରବିନ ଘରକୁ ଆସିକି କେମିତି ଲାଗୁଛି କହ?
ଇଏ ଦେଖାଯାଉଛି ନା ମୋଟା ବୁଢ଼ ପଇଲା ଲେଖେ ଦେଖାଯାଉଛି ବୁଢ଼ା।
ତୋର କଣ କି? ତୋର ଟିକେ ଭଲ ଦିଶୁଛି। ମୁଁ ତ ଏଇ ଲୁଗା ବି ଦିଶୁନି, ଲୁଗା ପିନ୍ଧିଲେ।
ଭାଇ ଖୁଆଉଛୁ, ଖୁଆଇଦେ।
तुम एक ठो खिला दो क्रिसु, तुम एक ठो खिला दो क्रिसु, तुम एक ठो खिला दो, तुम एक ठो कासिफ को खिला दो। ओके।
हाँ। ତୋ ଖିଲା ଏଇଟା ଭଲ।
ସୋ ଫ୍ରେଣ୍ଡସ୍, ଏଠି ଅଛନ୍ତି ପରବିନା ଜେଜେମା ଆଉ ବାବା। ସେ ଗୋଟେ ଶୁଆଟେ ଧରିଥିଲେ ବୋଲି ମୋତେ ଦେଖାଉଥିଲେ। ତ ମୁଁ ଏବେ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ କିଛି ଟାଇମ୍ର ମୋ ବେଷ୍ଟି ସହିତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ବି ଏମିତି ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ ଟାଇମ୍ ଦିଅନ୍ତୁ।
ବିଦାୟ। ପରବିନ, ଆମକୁ ବହୁତ ଆସିକି ବହୁତ ଭଲ ଲାଗୁଛି ନାଇଁ? ଆମେ କେବେ ଏମିତି ମୁଁ ତା ଶାଶୁ ଘରକୁ ଏବେ ତକ ନିହାତି ଯାଏ କି ସେ ବି ନିହାତି ଆସେ।
ଏକଲା କହିଲେ ପଡ଼ିବ ହେଲା।